ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଫୁଲକୋବି ଚିଲି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଫୁଲକୋବି ଚିଲି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 5 ଗ୍ରାମ ଫୁଲକୋବିକୁ ଧୋଇକୁ କାଟି ନେଇଛି। ଦୁଇଟି କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦୁଇଟି ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ମଇଦା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଅଦା ରସୁଣକୁ ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କଟା ଧନିଆ ପତ୍ର, ତିନୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ପାଣି ନେଇଛି, tomato sauce, chilli sauce, soya sauce, କିଛି ଭିନେଗାର ନେଇଛି। ଏବେ ଆମେ ଫୁଲକୋବି ଚିଲି ବନେଇବା ପାଇଁ ଗୋଟେ ବେଟର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। 4 ଚାମଚ ମଇଦା ନେଇଛି। ଫୁଲକୋବିକୁ ଦେଖିକି ଆବଶ୍ୟକ ଅନୁସାରେ ନେବେ। ଏଥିରେ ଏବେ ହାଫ୍ ଚାମଚ ଅଦା ରସୁଣ ଛେଚା ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇକି ଏମିତିଆ ଟିକେ ଗୋଳେଇ ନେବେ। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେବା। ଆଉ ଗୋଟେ ବେଟର ରେଡ଼ି କରିଦେବେ। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ବେଟର ରେଡ଼ି ହେଇଗଲା। ଏଥିରେ ଫୁଲକୋବିକୁ ଦେଇକି ଗୋଳେଇ ନେବା। ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ଫୁଲକୋବିକୁ ଛାଣି ନେବା। ଭଲ ଭାବରେ ଟିକେ ଓଲଟେଇ ନେବା। ଦେଖନ୍ତୁ, ଫୁଲକୋବି ଆମର ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ତେଲରେ ଆଉ କିଛି ଫୁଲକୋବିକୁ ଛାଣି ନେବା। ଏଠି ସବୁ ଫୁଲକୋବିକୁ ଛାଣି ନେଇଛି। ଏବେ ଆମେ ଚିଲି କୋବି ବନେଇବା। ତା ପାଇଁ ଗୋଟେ କଢ଼ାଇକୁ ଗରମ କରିନେଇଛି। ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲ ଆମର ଗରମ ହେଇଯାଇଛି। ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା ଛେଚାକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ରସୁଣ ଭଲ ଭାବରେ ହେଇଗଲାଣି। ପିଆଜକୁ ଦେଇଦେବା। କ୍ୟାପ୍ସିକମକୁ ଦେଇକି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ସିଝିକି ନରମ ହେଇଯାଇଛି। ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିଦେବା। ମୁଁ ଏଠି 1 ଚାମଚ ସୋୟା ସସ୍ ନେଇଛି, 1 ଚାମଚ ଟମାଟୋ ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ।
ଗୋଟେ ଚାମଚ ଭିନେଗାର ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଫୁଲକୋବିକୁ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭଲସେ ଗୋଳେଇ ନେବା। ଏଥିରେ ଏବେ କିଛି କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ଚିଲି। ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।